ଆହୁରି ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି, ଗାଡ଼ି ଲିକ୍ ହେଇଯାଇଛି, ପ୍ରେସର ନାହିଁ। ପ୍ରେସର ଦେବା ପାଇଁ ଆଇଥିଲୁ, ସିଏ ଗୋଟେ କିଏ ଠିଆ ହେଇଛି, ହେଲେ ସିଏ କାହିଁ କିଛି କହୁନି। ବହୁତ ଲଟ୍ସ ଅଫ୍ ପ୍ରୋବ୍ଲେମ୍ ଭିତରେ ଆମେ ମାନେ ଯାଉଛୁ ଘରକୁ। ହେଲା, ଆଉ କ'ଣ କହିବୁ ବ୍ଲଗ୍, ଆଉ କ'ଣ କରିବୁ ଆମେ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଓଡ଼ିଆ ଭାରି ଓଡ଼ିଆ, ମୁଁ ଆଲୋକ ଆନନ୍ଦ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ୱାନ୍ ଡେ ୱିଥ୍। ତ ଆଜି ଆମ ଟ୍ରିପ୍ର ଡେ 9। ଆମେ ମର୍ଣ୍ଣିଂରୁ ଉଠିକି ଫ୍ରେଶ୍ ହେଇକି ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ରେଡ଼ି ହେବାକୁ ବାହାରିଛୁ। ଆମ ସୂର୍ଯ୍ୟକାନ୍ତ ଭାଇ ଏଠି ଟିକେ ଓ 90ସ୍ର ଗୀତ ଲଗେଇ ଏନ୍ଜୟ କରୁଛନ୍ତି। ତ ବାହାରିକି ଯିବା ଟାଇମ୍ ହେଇଗଲାଣି ଆମକୁ। ଫାଇନାଲି ଥଣ୍ଡା ହେଇଯାଇଛି ଭାଇ ଜୋରେ। ଥଣ୍ଡା ହେଇଯାଇଛି ଜୋରେ। ତ ଆମେ ଫାଇନାଲି ବାବା କାଶୀ ବିଶ୍ୱନାଥଙ୍କ ସହର, ଯୋଉଟାକି ବନାରସ, ତ ତାକୁ ଛାଡ଼ିବା ପାଇଁ ଯାଉଛୁ। ତାକୁ ଛାଡ଼ିବା ପାଇଁ ଇଚ୍ଛା ନାହିଁ, କାରଣ କିଛି ଦେଖିନୁ ଆମେ, କହିବାକୁ ଗଲେ କିଛି ଦେଖିନୁ, କିନ୍ତୁ ଆମକୁ ଯିବା ପାଇଁ ପଡ଼ିବ। ତ ଆଜି ହେଉଛି ଟ୍ରିପ୍ ବନାରସ ବାରାଣାସୀ ଟୁ ଓଡ଼ିଶା। ତ କଳିଙ୍ଗ ଷଣ୍ଢ ପୁଣି କଳିଙ୍ଗକୁ ଫେରିବେ।
ଆରେ ବାବା କହିଲେ ତମେ ଯାଅ, କିଛି ଦେଖିନ, ଏଥର ଆଥର କାଶ ରହିବ ଏଇଠି। ମୋ ଭଳିଆ ମୁଁ ରହିଲି, ତମେ ଏମିତି ଆସିବ।
Next time. ନେକ୍ସଟ ଟାଇମ୍ ବାବା ପୁଣି ଯେବେ ଡାକିବେ, ଆମେ ପୁଣି ଆସିବା। ତ ଚାଲ, ଏବେ ରେଡି ହେଇକି ବାହାରିବା। ଆଉ କିଛି କହିବିନି, ଡାଇରେକ୍ଟ ରାସ୍ତାରେ ଦେଖା ହବ। ଫାଇନାଲି ଆମର ରୁମ୍ରୁ ଚେକ୍ ଆଉଟ୍ କରିବା ଟାଇମ୍ ହେଇଯାଇଛି। ବ୍ୟାଗ୍ ହେରିକା ରେଡ଼ି, ଗାଡ଼ି ଆମର ରେଡ଼ି। ତ ଚାଲ ଯିବା। ନମୋଘାଟ ଆମେ ବୁଲିନୁ, କାରଣ ନମୋଘାଟ ଯାଏଁ କାଲି ଚାଲିକି ଯାଇ ହେଲାନି। ତ ଆଜି ଯଦି ଯିବା ରାସ୍ତାରେ ନମୋଘାଟ ପଡ଼ିବ, ନମୋଘାଟରେ ବୁଲିକି ଟିକେ ପଳେଇବା। ଖାଲି ହାଲକା ଯିବା ଆସିବା। ତ ଆମେ ପୁଣି ଆସି ପହଞ୍ଚିଗଲୁ ବନାରସର ଘାଟ। ତ କାଲି ତ ଆମେ ନମୋଘାଟ ବୁଲି ନଥିଲୁ, ପଳେଇ ଯାଇଥିଲୁ ବୋଟ୍ରେ। ତ ଆଜି ନମୋଘାଟ ଯାଉଛୁ ସକାଳୁ ଉଠିକି ଆସି ରୁମ୍ରୁ। ଦେଖନ୍ତୁ ସକାଳ ସକାଳର ଦୃଶ୍ୟ, ସୂର୍ଯ୍ୟଦେବ ଗଙ୍ଗା ମାଙ୍କ କୋଳରେ କେଉଁ ଭଳି ଭାବରେ ଖେଳୁଛନ୍ତି, ଦେଖିକି କେତେ ଆନନ୍ଦ ଲାଗୁଛି। Here we are. ଦେଖନ୍ତୁ, ଏଇଟା ହେଉଛି ନମୋ ଘାଟ, 84 ଘାଟ ଭିତରୁ ଗୋଟେ ଫେମସ୍ ଘାଟ ବାରାଣାସୀର। ଯେମିତି 84 ଘାଟରୁ ଫେମସ୍ ଘାଟ ହେଉଛି ମଣିକର୍ଣ୍ଣିକା, ଦଶାଶ୍ୱମେଧ, ଅସି, ତ ସେ ଭିତରୁ ଇଏ ବି ଗୋଟେ, ଯେଉଁ ଘାଟର ନାଁ ହେଉଛି ନମୋ ଘାଟ। ନମୋ ଘାଟ ସେଥିପାଇଁ ତା ଏଠି ମୂର୍ତ୍ତି ଦେଖନ୍ତୁ ହେଇଛି ହାତ ଯୋଡ଼ିଥିବାର। ଭାଇ, ଭିଉ ମୁଣ୍ଡ ଖରାପ ହେଇଯାଉଛି ଭାଇ, ଭିଉ ଦେଖିକି କ'ଣ ଲାଗୁଛି। ଓଫ। ନମୋ ଘାଟ ବୁଲା ସରିଯାଇଛି। ଏଠି ଯେମିତି ଲେଖା ହେଇଛି ନମୋ ନମଃ, ତ ନମୋ ଘାଟ ବୋଲି ସେଥିପାଇଁ ଲେଖା ହେଇଛି ନମୋ ନମଃ। ଆଉ ନମସ୍କାରର ଏଠି ଚିହ୍ନ ଅଛି, ପ୍ରତୀକ ଅଛି। ତ ବୁଲି ସାରିଲେଣି, ଚାଲେ ଆମେ ଯିବା ବାହାରିକି ଏବେ ଓଡ଼ିଶା। ଟିଫିନ୍ ଟାଇମ୍ ହେଇଯାଇଛି। ରହିଯାଇଥିଲୁ ଗୋଟେ ଢାବାରେ, ସେଠି ପରଟା ବି ଥିଲା, କିନ୍ତୁ ଟାଇମ୍ ଏବେ ଜମାରୁ 9:30 ହେଇଛି। ସେଥିପାଇଁ ଟିକେ ପୁରୀ ଆଉ ମିକ୍ସ ତରକାରୀ, ଚଟଣି ଟିକେ, ଆଉ ସାଲାଡ଼ରେ ତ ମୂଳା ଆଉ ମୂଳା, ମୂଳା ଆଉ ମୂଳା। ସେଥିପାଇଁ ଆଉ ଟିକେ ଖଟା ମିଠା ମିକ୍ସଚର୍ ବି ଆସିଛି, ପକେଇ ଖାଇଦେବା। ଆଉ ତ ଖାଇଦେଇ ପୁଣି ବାହାରିବା।
ଜଳଖିଆ ସାରିକି ଆମେ ବାହାରି ଯାଇଥିଲୁ ରାଇଡ଼ରେ। ତ ଭାଇ, ତମେ ଯେହେତୁ ରାଇଡ଼ର, ତମେ ଯଦି କେଉଁ ରାଇଡ଼ରକୁ ଦେଖିବ, ତମକୁ ବି ଖୁସି ଲାଗିବ। ଇଏ ହେଉଛନ୍ତି ଆମ ପଡ଼ୋଶୀ ରାଜ୍ୟର 2 ଜଣ ରାଇଡ଼ର, ୱେଷ୍ଟବେଙ୍ଗଲରୁ ଆସିଛନ୍ତି।
ଆସିକି ଟିକେ ବ୍ରେକ୍ ଏବେ ନବା। ଆମେ ପହଞ୍ଚିଲୁ ସକାଳା ଟୋଲ ପ୍ଲାଜା। ସକାଳା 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 ସେଠି ଆଉ ବ୍ରେକ୍ କ'ଣ? ବ୍ରେକ୍ ତ ସେଇ ଚା, ଆଉ ଏନର୍ଜି ସେଇ ଚା, ରିଫ୍ରେଶ ସେଇ ଚା, ସବୁ ସେଇ ଚା। ଚା କହିଛି, ଟିକେ ଚା ବନେଇଛନ୍ତି। ସୂର୍ଯ୍ୟକାନ୍ତ ଭାଇ ଚଲେଇକି ଆଉଥିଲେ, କହିଲେ ଏନର୍ଜି ଡ୍ରିଙ୍କ ଦରକାର, ଆଉ ଚା ଫା କାମ ନାହିଁ। ତ ଟିକେ ବ୍ରେକ୍ ନେଇକି ପୁଣି ବାହାରି ଯିବା। ଭାବୁଛି ଆଜି ଗୋଟେ ଦିନରେ ପଳେଇ ଯିବୁ ବୋଲି। ଚେଷ୍ଟା କରିବା, ଯଦି ସମ୍ଭବ ତାହେଲେ ଯିବା, ନହେଲେ ରହିବା। ଆଉ ଲଞ୍ଚ ଟାଇମ୍ ହେଇଗଲାଣି, କିନ୍ତୁ ପାଖରେ କିଛି ହୋଟେଲ ନାହିଁ। ଆମେ ଝାଡ଼ଖଣ୍ଡର ଭିତର ଟିକେ ଘାଟି ଫାଟି ରାସ୍ତାରେ ସର୍ଟକଟ୍ ମାରିବା ଚକରରେ ପଳେଇ ଆସିଲୁ। ଗାଡ଼ି ଜୋର ଚଲେଇକି ବି ଯାଇ ହେଉନି କି ହୋଟେଲ ଏରିଆ ଖାଇବାକୁ କିଛି ନାହିଁ। ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ କଲାଣି। ତ ଲଞ୍ଚ ଟାଇମ୍ରେ ଜଳଖିଆ କରାହେବ। ଆଉ ଟିକେ ସିଙ୍ଗଡ଼ା, ଟିକେ ତରକାରୀ, ଭାଜି ଭାଜି କ'ଣ ଆମର ଗାନ୍ଧା କ'ଣ କାଟି କୁଟି ପକେଇ ବେସନ ଗୋଳେଇ ଚିପ୍ସ କରିଦେଇଛନ୍ତି। ଆଉ ତ ଭୋକ କଲାଣି, ଖାଇଦେବା ଟିକେ, ଖାଇଦେଇ ପୁଣି ବାହାରିବା ଆଉ।
ଗାଡ଼ି ଚଲେଇ ଚଲେଇ ହେଇଯାଇଥିଲା ରାତି। ଭିଡ଼ିଓ କିଛି ବନା ହେଇନି, କାରଣ ବହୁତ ବାଟ ଥିଲା। ତ ଭାଇ, ଦେଖିପାରୁଥିବେ କଣ୍ଡିସନ୍ କ'ଣ। ଆମେ ଏବେ ଓଡ଼ିଶା ବର୍ଡ଼ରରେ ଏଣ୍ଟ୍ରି କରି ଯାଇଛୁ।
ଭାଇ, ଆମ ଗାଡ଼ି ଚକା ଲିକ୍ ହେଲା କି ଇଏ ପ୍ରେସର ଦୋକାନୀ ବାଲା ସବୁ ବନ୍ଦ କରିଦେଇଛନ୍ତି। ଆମେ ନିଜେ ନିଜେ ଆଣିଲୁ, ଗେଞ୍ଜି ଦେଲୁ, ତାର ଏବେ ଥୋଇ ଦେଉଛୁ। ହେଲା, ଟର୍ଚ କ୍ୟାପ୍ ଦେଇଦେବ। ଆମର ତ ଲିକ୍, ଆଉ କ'ଣ କରିବା? ଏ ହେ, ଏଇ କଣ୍ଟାରୁ ଯାଉଛି ଏ, ଏଇ କଣ୍ଟାରୁ ଯାଉଛି, ଏଇ କଣ୍ଟା ପଟେ ଯାଉଛି, ଏଇପଟେ। ହାଲକା ହାଲକା ଯାଉଛି।
ହାଲକା ହାଲକା ଯିବ ବା। ରାତି ଅଧରେ ଗାଡ଼ି ହେଲା ପଙ୍କଚର। ସୂର୍ଯ୍ୟକାନ୍ତ ଭାଇ ନିଜେ ନିଜେ ହେଲେ ମେକାନିକ। କହିଲେ ଛୋଟୁ ପାଖରେ କାମ ଶିଖୁଛି, କିନ୍ତୁ କାମ ଠିକରେ ଶିଖି ନାହାନ୍ତି। ଦବା ବଦଳରେ ପ୍ରେସର ବାହାର କରୁଛନ୍ତି।
ଭାଇ, ଆମେ ମାନେ ଏବେ ଘରକୁ ରିଟର୍ନ କରୁଛୁ। ମାନେ କୁହୁଡ଼ି ରାସ୍ତାରେ ଏତେ ଦେଖନ୍ତୁ।
ଦେଖନ୍ତୁ କଣ, କିଛି ଦେଖାଯାଉନି ବା।
ମାନେ କୁହୁଡ଼ିଟା ଦେଖାଯାଉଛି ତ ରାସ୍ତା ଦେଖାଯାଉନି, କୁହୁଡ଼ି ଦେଖାଯାଉଛି। ଆମ ଏ ଫଗ୍ ଲାଇଟ୍ ଟିକେ ଅଛି ବୋଲି ଆମର ଟିକେ ଦୃଶ୍ୟମାନ ହେଉଛି ରାସ୍ତା।
ବହୁତ ସାହାଯ୍ୟ କଲାଣି।
ବହୁ ଭାଇ ଆମର ବହୁତ କଷ୍ଟରେ ଚଲେଇ ଚଲେଇ ଆଇଛନ୍ତି। ମୁଁ ଚଲେଇନି, ମୁଁ ଟୋଟାଲ ଉପରେ ଗାଡ଼ି ଛୁଇଁନି ଆଜି।
କୁହୁଡ଼ିର କଣ୍ଡିସନ କ'ଣ ଆକୁ ଦେଖି ଜଣା ପଡୁଥିବ।
ଆଜ୍ଞା। ତ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି। ଗାଡ଼ି ଲିକ୍ ହେଇଯାଇଛି, ପ୍ରେସର ନାହିଁ। ପ୍ରେସର ଦେବା ପାଇଁ ଆଇଥିଲୁ, ସିଏ ଗୋଟେ କିଏ ଠିଆ ହେଇଛି, ହେଲେ ସିଏ କାହିଁ କିଛି କହୁନି। ବହୁତ ଲଟ୍ସ ଅଫ୍ ପ୍ରୋବ୍ଲେମ୍ ଭିତରେ ଆମେ ମାନେ ଯାଉଛୁ ଘରକୁ। ହେଲା, ଆଉ କ'ଣ କହିବୁ ବ୍ଲଗ୍, ଆଉ କ'ଣ କରିବୁ ଆମେ? ବାଟରେ କୁହୁଡ଼ି, ଯାଇପାରୁନୁ। ରାତି ହେଲାଣି ଆସି କେଇଟା ଭାଇ?
ରାତି ନୁହେଁ, ଭୋର ହେଇଗଲାଣି, 5ଟା।
ଭୋର ହେଇ 5ଟା 5 ହେଲାଣି। ହେଲା, ତାପରେ ଗାଡ଼ିରେ ଚକା ଲିକ୍ ହେଇଯାଇଛି। ହେଲା, ବାଟରେ ମୋ ମୋବାଇଲ ହେଇ ପଡ଼ିକି ଛତୁ ହେଇଯାଇଛି। କାଇଁ ହେଇ ପଡ଼ିକି ଛତୁ ହେଇଗଲା, ମୋବାଇଲ ପଡ଼ିଗଲା। ହେଲା, ଇଏ ଆଇଲା ବେଳେ ବାଥରୁମଟା କଚଡ଼ା ଖାଇଲା। ହେଲା, ବହୁତ ସାରା lots of problem, lots lots. ତାପରେ ଗୁଗଲ ମ୍ୟାପ୍ ଆମକୁ ବଡ଼ ଭିତରେ ନାହିଁ, ଏମିତି କେଞ୍ଜି ଗାଞ୍ଜି ପୁରେଇ ଦେଲା ଯେ କୁହନା।
ଯୋଉ ଜାଗା ରାତି 12ଟାରେ 5 ପହଞ୍ଚିବା କଥା, ସେଇ ଜାଗାରେ ସକାଳ 5ଟା ହେଲା।
ରାତି 12ଟା କି ହାର୍ଡଲି 1ଟାରେ ଆସି ପହଞ୍ଚିବା କଥା ଆମେ। ହେଲା, ଆଜି ସକାଳ ଭୋର 5ଟା ହେଲାଣି। ଗୁଗଲ ମ୍ୟାପ୍ ପାଇଁକା ସର୍ଟକଟ୍ରେ ନେଇକି ପୋଲ ନାହିଁ, ସେ ତା ଭିତରେ ପୁରଉଛି। ଏତେ ଦିମାଗ ଖରାପ ହୋଇଯାଇସ୍, ବ୍ଲଗ୍ करने के लिए याद नहीं रहीस। क्या करे, चलो ଘରକୁ ଯାଇସ୍।
ଆଉ କାକର ଯୋଉ ରେଟ୍ରେ ପଡ଼ୁଥିଲା, ଗାଡ଼ି ଚଲେଇକି ମୁଁ ଆସୁଥିଲି, ସେଥିପାଇଁ କିଛି ଭିଡ଼ିଓ କରିହେଇନି। ତାପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଘରେ। ନା, ଏଇଟା ଘର ନୁହେଁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଛତିଆରେ, ଯୋଉଠୁ ଆମେ ବାହାରିକି ଯାଇଥିଲୁ ସେକେଣ୍ଡ ପୁରୀ ଅନନ୍ତ ଗୋପାଳ, ଶ୍ରୀ ଅନନ୍ତ ଗୋପାଳଙ୍କ ଧାମ, ଜଗନ୍ନାଥଙ୍କ ସେକେଣ୍ଡ ଘର ଏଇଟା। ତ ଆମେ ଆସି ପହଞ୍ଚି ଯାଇଛୁ। କୁହୁଡ଼ି ଏଯାଏ ବି ଯାଇନି। ଧନ୍ୟବାଦ ଆମର N160 ବେବିକୁ, ସେ ଆମ ସାଥରେ ଗଲା। ଆଉ ହଁ, ଆମର N160 ବେବିର ପଛ ଚକା ଲିକ୍ ହେଇଯାଇଛି, ତ ଆମେ ବହୁତ ହଇରାଣ ହେଇକି ବି ଆସିଛୁ। ତ ଏଇଠୁ ଆମେ ବାହାରିକି ଯାଇଥିଲୁ ଛତିଆରୁ। ତ ଏଇଟା ହେଉଛି ଛତିଆର ଭଟ୍ଟସାଗର ଛକ। ତ ପୁରା ରାତି ଗାଡ଼ି ଚଲେଇକି ଆମେ ଆସି ଫାଇନାଲି ପହଞ୍ଚିଗଲୁ ଘରେ। ତ ବ୍ଲଗ୍ଟି ଏଇଠି ଏଣ୍ଡ ହେଲା। ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।